ସମ୍ପର୍କ ହଉ କି ଶରୀର ହଉ, ମିରାକଲ୍ କିଛି ହୁଏନି। ସବୁର ସୁନ୍ଦରତା ଦେଖିବା ପାଇଁ ସମୟ ଦେବାକୁ ପଡ଼େ। ଠିକ୍ କହିଲି ନା? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ସୋ ଏଇ କିଛି ଦିନ ତଳେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ଆବାଉଟ୍ ହେୟାର ଷ୍ଟ୍ରେଟନିଂ, ସ୍ମୁଥନିଂ, ଯାହା ସବୁ ଆମେ ଚୁଟିରେ କାରସାଦି କରୁଛୁ, ସେଥିରେ ଯାହା ହଉ ମୋତେ ବହୁତ ଭଲ ରେସ୍ପନ୍ସ ଆସିଛି। ବହୁତ ଲୋକ ମୋ ସାଙ୍ଗରେ କନେକ୍ଟ କରିଛନ୍ତି କି ହଁ ଦିଦି, ଏଇଟା ଆମେ ବି ପ୍ରୋବ୍ଲେମ୍ ଫେସ୍ କରିଛୁ, ଆମେ ବି ଏଇ ଜିନିଷ କରିଛୁ। କି କିଛି ଜଣ କହିଛନ୍ତି, ହଁ, ଏଇଟା ଗୋଟେ ଜେନୁଇନ୍ ଜିନିଷ ତୁମେ ସେୟାର କରିଛ, ମାନେ ଗୋଟେ ଭଲ ଭିଡ଼ିଓ ଏଇଟା। ଆମମାନେ ସମସ୍ତେ ଏଇ ପଛରେ ଲାଗିଛୁ କି ଚୁଟି କେମିତି ସୁନ୍ଦର ଦେଖାଯିବ, ଚୁଟି ଷ୍ଟ୍ରେଟନିଂ, ସ୍ମୁଥନିଂ, କିନ୍ତୁ ତା ପରର ଇଫେକ୍ଟ ଆମେ ଜାଣିନୁ ଯେ ଭାଇ ସାଇଡ଼୍ ଇଫେକ୍ଟ କ'ଣ କ'ଣ ଅଛି, ମାନେ କ'ଣ କ'ଣ ହେଉଛି। ତ ତା ଭିତରୁ ମୋତେ ଗୋଟେ ଜିନିଷ ତ ବହୁତ ଖୁସି ଲାଗିଲା କି ଯାହା ହଉ, ଦୁନିଆରେ ମୁଁ ଏକମାତ୍ର ଏମିତି ଅଦ୍ଭୁତ ପ୍ରାଣୀ ନାହିଁ, ମୋ ଭଳି ଆହୁରି ବହୁତ ପ୍ରାଣୀ ଘୁରି ବୁଲୁଛନ୍ତି। ତ ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆମେ ଯେଉଁ ପଇସା ଖର୍ଚ୍ଚ କରିକି ଯାହା ତ ଚୁଟି ବର୍ବାଦ ହେଇଯାଇଛି ହେଇଯାଇଛି, ଆଉ ତ ତାକୁ କିଛି କରିପାରିବାନି। ଏବେ ଆମେ ସ୍କ୍ରାଚରୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଯାହା ଆମର ଖରାପ ଜିନିଷରୁ। କାହିଁକି ନା ଜାଣିଥାନ୍ତୁ, ବେଳ ଥାଉ ଥାଉ ମଣିଷର ସୌନ୍ଦର୍ଯ୍ୟ ଆମେ ଠିକ୍ ନ କଲେ ଆମକୁ ଆଉ ପଛରେ କେହି ଦେବେନି। ଆମେ ଆଜି ପିଲାଙ୍କ ଚକ୍କରରେ ନିଜକୁ ଭୁଲି ଯାଉଛୁ। ନୋ ଡାଉଟ୍, ପିଲା ଆମର ଫର୍ଷ୍ଟ ପ୍ରାୟୋରିଟି। ମୁଁ ସ୍ପେଶାଲି ସେଇ ମାଆମାନଙ୍କ କଥା କହୁଛି। କିନ୍ତୁ ପିଲା ବି କାଲି ସକାଳେ କୋଳରୁ ପଳେଇବେ, ପିଲା ତାଙ୍କ ଲାଇଫ୍ ବଞ୍ଚିଯିବେ। ଆମେ ଭାଇ ଭାବନ୍ତୁ, ଆଜିକା ଡେଟ୍ରେ I am 28 years। 28 ବର୍ଷରେ ଯଦି ମୋ ଚୁଟିର ଏଇ ଅବସ୍ଥା, ତ ଭାବନ୍ତୁ 35 ହେଲା ବେଳକୁ ଆଉ ମୁଣ୍ଡରେ ଥିବ? ଯଦି ମୁଁ ବର୍ତ୍ତମାନ ଠାରୁ ନେବିନି, 35ଟା ତ କିଛି ଗୋଟେ ବଡ଼ ଏଜ୍ ନୁହଁ। ଆପଣ ଦେଖନ୍ତୁ ଶିଳ୍ପା ସେଠୀକୁ, ଅଦର ସେଲିବ୍ରିଟିଜ୍କୁ କେମିତି ଦେଖାଉଛନ୍ତି। ହଁ, ସେମାନଙ୍କ ପାଖରେ ଚାଲ ବହୁତ କେୟାର କରିବାକୁ ଲୋକ ଅଛନ୍ତି, ସେଇଟା ତା ସହିତ ସେମାନେ କଷ୍ଟ ବି କରୁଛନ୍ତି ନା। ୟୋଗା, ନିଜ ପାଇଁ ଟାଇମ୍ ବାହାର କରିକି ପ୍ରପର୍ ୟୋଗା କରିବା, ନିଜ ଖାଇବା ଉପରେ କଣ୍ଟ୍ରୋଲ ରଖିବା, ଜିଭ ଉପରେ କଣ୍ଟ୍ରୋଲ ରଖିବା ବହୁତ କଷ୍ଟ। ଆପଣ ବି ମାନିବେ, ମୋ କଥାରେ ଏଗ୍ରି କରିବେ। ଆମେ ବାଟରେ ଯାଉଛେ, ଆମ ଝିଅମାନଙ୍କ କଥା କହୁଛି, ପାଖରେ ପଇସା ଅଛି, ଦହିବରା ବିକ୍ରି ହେଉଛି କି ଗୁପଚୁପ୍ ବିକ୍ରି ହେଉଛି, ଆମକୁ ଇଚ୍ଛା ହେବ ନା ଖାଇବା ପାଇଁ। କିନ୍ତୁ ସେମାନେ ସେ କଣ୍ଟ୍ରୋଲ କରୁଛନ୍ତି ଆଉ ସେ ସେଲ୍ଫ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ କରିଛନ୍ତି ବୋଲି ସେମାନେ ଏମିତି ଦେଖାଯାଉଛନ୍ତି। ଖାଲି ତ ବାହାର ଲୋକ ଆସିକି ଆମର ଯତ୍ନ ନେଇଗଲେ ଆମେ ସୁନ୍ଦର ହେଇଯିବ ନା। ସବୁଠୁ ପ୍ରଥମେ ଆମ ନିଜକୁ ଆମ ଯତ୍ନ ନିଜର ନେବାର ଅଛି। ତ ମୁଁ ଭିଡ଼ିଓ କରିବାର କିନ୍ତୁ କାରଣ ହେଉଛି କ'ଣ କହୁଛି ଯେ ମୋତେ ଜଣେ ଭଉଣୀ କ୍ୱେଶ୍ଚନ୍ କରିଥିଲେ କି ଦିଦି, ଏଥରକ ଯେଉଁ ଭିଡ଼ିଓ ଦବ, ଯେଉଁ ବି ହୋମ୍ ରେମିଡ଼ିଜ୍ କହୁଛ, ଦେଖ ବହୁତ ସାରା ହୋମ୍ ରେମିଡ଼ି ଅଛି, ତେଣୁ ସେଇଟା ହିଁ କହିବ ଯେଉଁଟା ଜେନୁଇନଲି କାମ କରେ। ହଁ, ସେଥିପାଇଁ ମୁଁ କୌଣସି ହୋମ୍ ରେମିଡ଼ି କହିଲା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ବିଲକୁଲ ବି ପ୍ରିପେୟାର ନଥିଲି। ମୁଁ ଘର କାମ କରୁଥିଲି, ହଠାତ୍ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା ଆଣ୍ଡ ମୁଁ ଏ ଭିଡ଼ିଓ ମାନେ ଅପଲୋଡ଼ କରିବି ବୋଲି ଭାବିଲି। କ'ଣ ନା, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଖୋଲିବେ, ୟୁଟ୍ୟୁବରେ ଆପଣ ଖୋଲିବେ ଯେ home remedies for hair fall କି best home remedy for hair thinning, ଯାହା ବି ଆପଣ ଆପଣଙ୍କ ପ୍ରୋବ୍ଲେମ୍ସ ଖୋଲିବେ, ହଜାରେ ହଜାରେ ଆପଣଙ୍କୁ ହୋମ୍ ରେମିଡ଼ି। କିଏ କହିବ ଦହି ଲଗାଅ, ଲେମ୍ବୁ ଲଗାଅ, କିଏ କହିବ ଏଇଟା କଫି ୟୁଜ୍ କର, କିଏ କହିବ ଚା ପତି ଲଗାଅ କଲର୍ ପାଇଁ, କିଏ କହିବ ଚୁଟି ନ ଝଡ଼ିବା ପାଇଁ ସେ ଆମଳା ଲଗାଅ, ସେ ଭୃଙ୍ଗରାଜ ଲଗାଅ, ମନ୍ଦାର ଫୁଲ ଲଗାଅ। ବହୁତ ସାରା ଲୋକ ବହୁତ କଥା କହିବେ। କିନ୍ତୁ ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, କୌଣସି ହୋମ୍ ରେମିଡ଼ି ସେତେବେଳେ କାମ କରିବ ଯଦି ଆମେ ତିନିଟା ଜିନିଷ ଫଲୋ କରିବା। ପ୍ରଥମ ଜିନିଷ ମୁଁ କ୍ଲିଅର କରୁଛି, ସେଇଟା ହେଲା ପେଟ ଠିକ୍ ରଖିବା। ଆମ ଖାଦ୍ୟ ନିହାତି ରହିବା ଦରକାର ଠିକ୍, ଯେଉଁଟାକି ବର୍ତ୍ତମାନ ମୁଁ କରୁଛି ନିଜର ରିଅଲାଇଜେସନ୍ ହେଲା ପରେ କି ମୋତେ ମୋ ଚୁଟିକୁ ଠିକ୍ କରିବାର ଅଛି ଆଟ୍ ଏନି ହାଉ। ତ କ'ଣ ସେଇ ଜିନିଷ କି ମୁଁ ମୋର ଖାଇବା ଏବେ ଠିକ୍ ରଖୁଛି। ଦିନରେ ଅଳ୍ପ କିଛି ପରିବା ଖାଇଲି, ରାତିରେ ପରିବା ଖାଇଲି, ଶାଗ ମିଳିଲେ ତ ବହୁତ ଭଲ କଥା। ମୁଁ ଏବେ ବେଶୀ ବାହାରକୁ ଯାଇପାରୁନି, ତେଣୁ ମୋତେ ଯିଏ ଯାହା ଆଣିକି ଦେଉଛନ୍ତି, ଯିଏ ଯାହା ମାନେ ମୋ ସ୍ୱାମୀ ମୋତେ ଯେଉଁ ସଣ୍ଡେରେ ଯେଉଁ ପରିବାପତ୍ର ଆଣିକି ଦେଉଛନ୍ତି, ମୋତେ ସେଇଥିରେ ହିଁ ଗୋଟେ ହପ୍ତା ଚଲେଇବାର ଅଛି। ତାପରେ ରହିଲା କ'ଣ, ଡାଲି ଉପରେ ପ୍ରୋଟିନ୍ ମୁଁ ଖାଉଛି, କ୍ଷୀର ଟିକେ କମ୍ପଲସରି, ଯାହା ବି ହେଇଯାଉ। ଯେଉଁଦିନ ଥଣ୍ଡା ରହୁଛି ପିଉନି, ନହେଲେ ମ୍ୟାକ୍ସିମମ୍ ପିଏ। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ପାଣି ବହୁତ ଅଧିକା ଏବେ ପିଇବାକୁ ଚେଷ୍ଟା କରୁଛି ଆଣ୍ଡ ପିଉଛି ମନେ ପକେଇ ପକେଇକି। ପାଣି ପିଇବା ନିହାତି ଦରକାର। ତାପରେ ପ୍ରତ୍ୟେକ ଦିନ ରାତିରେ ମୁଁ ଆଇରନ୍ ଟ୍ୟାବଲେଟ୍ ଖାଉଛି। ମୁଁ ଆଇରନ୍ ଇନଟେକ୍ କରୁଛି, କାହିଁକିନା ମୋତେ ଫିଲ୍ ହେଲା କି ମୋ ବଡ଼ିରେ ଆଇରନ୍ର ମେ ବି କମି ଥିବ, ତ ମୁଁ ଆଇରନ୍ ଟ୍ୟାବଲେଟ୍ ଖାଉଛି। ଏତିକି ଜିନିଷ ମୁଁ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଆମର ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ପେସେନ୍ସ।
ଆମକୁ କୌଣସି ହୋମ୍ ରେମେଡ଼ି କରିବା ପାଇଁ ଧୈର୍ଯ୍ୟ ରଖିବାକୁ ହିଁ ପଡ଼ିବ। ସମୟ ଏତିକି ଜାଣିଥାନ୍ତୁ, କୌଣସି ଜିନିଷ କେବେ ହେଲେ ବି ମିରାକଲ୍ ନୁହେଁ। କୌଣସି ମଣିଷର ସୌନ୍ଦର୍ଯ୍ୟ ବଢ଼ିବାରେ କି କୌଣସି ସମ୍ପର୍କ ବି ଗଢ଼ିବାରେ କୌଣସି ଜିନିଷ କେବେ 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 ହେଲେ ଓଭରନାଇଟ୍ ହୁଏ ନାହିଁ। ଆମକୁ ତା ପାଇଁ ସମୟ ଦେବା ପାଇଁ ପଡ଼େ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ହଁ, ଆପଣଙ୍କୁ ପେସେନ୍ସ ରଖିବାର ଅଛି। 15 ଦିନ କଲେ କଣ୍ଟିନ୍ୟୁଅସଲି, 15 ଦିନ ପରେ ଆପଣଙ୍କୁ ଲାଗିଲା କି ସେମିତି କିଛି ଗୋଟେ ଏତେ କିଛି ମାନେ ଇଫେକ୍ଟ ଦେଖିଲା ଭଳିଆ ଲାଗୁନି, ଆପଣ ଛାଡ଼ିଦେବେ, ତାପରେ ଆଉ କରିବେନି। କାହିଁକି ନା ଆପଣ ସେଠି କ'ଣ କଲେ? ପେସେନ୍ସ ଲୁଜ୍ କଲେ। ମୁଁ ମୋ ଧୈର୍ଯ୍ୟ ଶକ୍ତି ହରେଇ ବସିଲି। ନାହିଁ, ହୋମ୍ ରେମିଡ଼ିଜ୍ ଯେତେବେଳେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ରଖିବାର ଅଛି। ଆଉ ପ୍ରଥମ ଯେଉଁଟା କହିଲି, ପେଟ ଠିକ୍ ନଥିଲେ ଏଇ ଜାଗାରେ ଆପଣ ହଜାରେ ଟପିକାଲ ଆପ୍ଲିକେସନ୍ସ ଲଗେଇଲେ କିଛି ହେବ ନାହିଁ। ଆପଣ ଲେଖିକି ନେଇଯାଆନ୍ତୁ। ଆପଣ ଦିନ ରାତି ଚିକେନ ପକୋଡ଼ା, ଇଏ ସିଏ, ବାହାର ଛଣା ଛଣି ଜିନିଷ ଖାଇ ଦେଇକି ପେଟୁଟେ ଆସିବେ, ତାପରେ ମୁଣ୍ଡରେ କ'ଣ ବୋଳିଦେଲେ ଚୁଟି ଠିକ୍ ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଥାର୍ଡ ଜିନିଷ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଲା କନସିଷ୍ଟେନ୍ସି। ମୁଁ ଯଦି ଏବେ ମୁଁ ଆପଣଙ୍କୁ କହୁଛି ମୋ ନିଜର କନସିଷ୍ଟେନ୍ସି, ମୁଁ ପାଖାପାଖି 2 ୱିକ୍ସ ହେଲାଣି ଏବେ ହୋମ୍ ରେମିଡ଼ିଜ୍ରେ ଅଛି, କରୁଛି କଣ୍ଟିନ୍ୟୁଅସଲି। ଆଣ୍ଡ ଆପଣ ବିଶ୍ୱାସ କରିବେନି, ମୁଁ ଅଲ୍ଟରନେଟିଭ୍ ଡେ ନୁହଁ କି 2 ଦିନକୁ ଛାଡ଼ିକି ଥରୁଟିଏ କରୁଛି, କିନ୍ତୁ ମୁଁ ଭୁଲୁନି। ଏମିତି କେବେ ବି ନାହିଁ ଯେ ଆଜି ମୋତେ ଇଚ୍ଛା ଶକ୍ତି ଆସୁନି। ଏମିତି ବହୁତ ଥର ହେଇଛି, ଏ କିଏ ଯିବ ତଳୁ ତୋଳିକି ଆଣିବ, କରିବ, ତାକୁ ଗ୍ରାଇଣ୍ଡ କରିବ, କିନ୍ତୁ ମୁଁ ଯାଉଛି, କାହିଁକି ନା ମୋତେ ବି ଜେନୁଇନଲି ମୋର ହେୟାର ଠିକ୍ କରିବାର ଅଛି। ଆଣ୍ଡ ମୁଁ ଆପଣଙ୍କୁ କହୁଛି, ମୁଁ କିଛି ମାନେ 100 ପ୍ରକାର ତାମ ଝାମ କିଛି କରୁନି। ଗୋଟେ ମୁଣ୍ଡରେ ଲଗାଉଛି ସଫା କଲା ପୂର୍ବରୁ, ଗୋଟେ ମାନେ ମିକ୍ସଚର୍ ତିଆରି କରିକି, ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ବାସ୍ ମୁଣ୍ଡରେ ଲଗାଉଛି ଆଉ ତେଲ ଲଗାଉଛି। ଗୋଟିଏ ପ୍ରକାର ତେଲ ମୁଁ ଲଗାଉଛି, ସେତିକି ଛଡ଼ା କୌଣସି ତାମ ଝାମ କିଛି କରୁନି। ମୁଁ ଆପଣଙ୍କୁ କହୁଛି ଯେ ମୋ ଚୁଟି ମୁଁ ନିଜେ ଏଇ 2 ହପ୍ତାରେ ଫିଲ୍ କଲିଣି କି ଯେତିକି ରେଟ୍ରେ ମୋର ଝଡ଼ୁଥିଲା, ବହୁତ ମାତ୍ରାରେ ମୋର କମିଯାଇଛି। ବହୁତ ମାତ୍ରାରେ କମିଯାଇଛି। ମୁଁ ସେଇ ଜିନିଷ ଏବେ ନିଜେ ରିଅଲାଇଜ୍ କରୁଛି। ଆଉ ଭାବନ୍ତୁ, ମୁଁ ଆସିକି ଭିଡ଼ିଓ କରୁଛି, ମୋର କିଛି ଲୋକ ତ ମୋ ଭିଡ଼ିଓ ଦେଖିବେ। ହଁ, ମୁଁ ଏମିତି ବଡ଼ ବଡ଼ ଫିଙ୍ଗି ପାରିବିନି ନା, ଏମିତି ଟାଉଟରି ତ ମାରିପାରିବିନି ଆପଣମାନଙ୍କ ସାମ୍ନାରେ। ମୁଁ ଜେନୁଇନଲି ଏଇଟା ଫିଲ୍ କଲି ବୋଲି ଆପଣମାନଙ୍କ ସାମ୍ନାରେ ଏଇ ଜିନିଷ ସେୟାର କରୁଛି। ହଁ, ତ ଯେଉଁ ତିନିଟା ଜିନିଷ କହିଲି, ପ୍ରଥମେ ଖାଇବାର ଧ୍ୟାନ ଦେବେ, ଦ୍ୱିତୀୟରେ ହେଉଛି ପେସେନ୍ସ, ଧୈର୍ଯ୍ୟ ରଖିବେ, ତୃତୀୟରେ କନସିଷ୍ଟେନ୍ସି। ଡେଫିନେଟଲି ଦେଖିବେ ଚୁଟି ଠିକ୍ ହେବ। ମୁଁ ଏଇ ଜିନିଷଟା କହିବା ପାଇଁ ହିଁ ଏ ଭିଡ଼ିଓଟା କରିଛି ଯେ ଯେକୌଣସି ଆପଣ ହୋମ୍ ରେମେଡ଼ି ଆପ୍ଲାଏ କରନ୍ତୁ। ମୁଁ ତ ଯେଉଁ ହୋମ୍ ରେମେଡ଼ି ଆପ୍ଲାଏ କରୁଛି, ମୁଁ ସତରେ କହୁଛି, ଯଦି ମୋର ଗୋଟେ ମାସ ଭିତରେ ମୁଁ ବହୁତ ଅଧିକା ଏଫେକ୍ଟ ଦେଖିଲି କି ଲାଗିଲା କି ହଁ, ମୁଁ ଏଇ ଜିନିଷ ରୁଟିନ୍ ଫଲୋ କରୁଛି ଆଉ ସତରେ ତାର ରେଜଲ୍ଟ ପାଇଲି, ତାହେଲେ ମୁଁ ତ ଡେଫିନେଟଲି କ୍ଲିୟର ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆପଣ ଯେଉଁଟା ବି ଫଲୋ କରୁଛନ୍ତି, ତା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କୌଣସି ଜିନିଷ ଓଭରନାଇଟ୍ ହୁଏ ନାହିଁ। ହଁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, then please like, share and subscribe କରିବେ। Thank you so much for the love and support. ରହିଲି, ଜୟ ଜଗନ୍ନାଥ।